ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ବ୍ଲଗ୍ ସହିତ। ଆଉ ଗୋଟେ ପ୍ଲିଜ୍ ଆପଣମାନେ ଏ ଭଏସ୍ ଯେଉଁ ଆସୁଛି ବ୍ୟାକଗ୍ରାଉଣ୍ଡରୁ, ସେଇଟା ଇଗ୍ନୋର କରିବେ। ଯଦି ଆପଣମାନେ ମୋ ବ୍ଲଗ୍ ଆଗରୁ ଦେଖୁଥିବେ, ନିଶ୍ଚିନ୍ତ ଜାଣିଥିବେ ମୋର ଗୋଟେ ଛୋଟ ଛୁଆ ଅଛି, ତ ଏମିତି ବ୍ୟାକଗ୍ରାଉଣ୍ଡ ନଏଜ୍ ତ ଆସୁଛି, ତ ପ୍ଲିଜ୍ ଇଗ୍ନୋର କରିନେବେ। ତ ହଁ, ଆଜିର ଭିଡ଼ିଓ ଟିକେ ସ୍ପେଶାଲ, କାରଣ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବହୁତ ଭଲ ଭଲ ଜିନିଷ ନେଇକି ଆସିଛି। ଆପଣମାନେ ଯଦି ଆଗରୁ ମୋ ଭିଡ଼ିଓ ଦେଖୁଥିବେ ତ ନିଶ୍ଚିନ୍ତ ଜାଣିଥିବେ, ମୁଁ ବ୍ଲଗ୍ ସହିତ ଗୃହିଣୀମାନଙ୍କ ପାଇଁ କିଛି କିଛି ଟିପ୍ସ, ଟ୍ରିକ୍ସ ୱିଥ୍ ଯାହା ଯାହା ଅକେଜନ୍ ଆସେ ସେଥିପାଇଁ କିଛି କିଛି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସେ। ଆଉ ଏ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଦିୱାଲି ମାନଙ୍କରେ ଆପଣମାନେ ତ ଘର ସଫା, ଘର ସଜେଇବା, ନୂଆ ନୂଆ ଡେକୋର ଆଇଟମ୍ କିଣିବା ଏସବୁ ତ କରନ୍ତି। ତା ସହିତ ଆମେମାନେ ଗୃହିଣୀମାନେ ମିଠା ଆଉ ନମକିନ୍ ବନେଇବାରେ ଆମର ଗୋଟେ ଦିନ ଲାଗିଯାଏ, ବହୁତ ହଇରାଣ ହୁଅନ୍ତି ଆମେମାନେ। ଆଣ୍ଡ ତା ସହିତ କିଛି କିଛି ଲୋକ ସପ୍ କରିନିଅନ୍ତି, ବାହାରୁ ନମକିନ୍ କିଣି ଆଣନ୍ତି। ବଟ୍ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଅତି ସହଜରେ କେମିତି ଆପଣମାନେ ଘରେ ନମକିନ୍ ତିଆରି କରିପାରିବେ, ସ୍ୱିଟ୍ ଆଇଟମ୍ କିଛି ତିଆରି କରିପାରିବେ, ଯାହାକୁ ଆପଣମାନେ ବାହାରେ ଲୋକମାନଙ୍କୁ ଦେଇପାରିବେ, ଘରେ ଖାଇପାରିବେ, ପ୍ରଶଂସା ପାଇବା ସହିତ ପଇସା ବି ବଞ୍ଚେଇ ପାରିବେ। ତ ଏଇଟା ପଇସା ବଞ୍ଚେଇବାଲା ବାଲା ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଭାବୁଛି ଆପଣମାନେ ନିଶ୍ଚିନ୍ତ ପସନ୍ଦ କରିବେ। ତ ଆଉ କ'ଣ, ଭିଡ଼ିଓଟା ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣମାନଙ୍କୁ ମୋର ନୂଆ ନୂଆ ବ୍ଲଗ୍ ସହିତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ମିଳିବ। ଆପଣମାନେ ଏନ୍ଜୟ କରିବା ସହିତ କିଛି କିଛି ନୂଆ ଜିନିଷ ବି ଜାଣିପାରିବେ। ମୁଁ ଏଇଟା କହୁନି ମୁଁ ସବୁ ଜାଣିଛି। ଆପଣମାନେ ବି ଯଦି କିଛି ଜାଣିଛନ୍ତି, ସେଇଟା ବି ମୋ ସହିତ ସେୟାର କରନ୍ତୁ, ତାକି ମୁଁ ବି କିଛି ଜିନିଷ ଜାଣିପାରିବି ଆପଣମାନଙ୍କଠୁ। ଆଣ୍ଡ ପ୍ଲିଜ୍ ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋର କିଛି ବି ଜିନିଷ ଆପଣଙ୍କୁ ଭଲ ଲାଗିଛି, ତ ଆପଣମାନେ ପ୍ଲିଜ୍ ସେଇଟା କମେଣ୍ଟରେ କୁହନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ ଆଉ ମୋତେ ନୂଆ ଭିଡ଼ିଓ, ନୂଆ ନୂଆ ଜିନିଷ ଆଣିବା ପାଇଁ ବହୁତ ମୋଟିଭେଟ୍ କରେ। ତ ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ, ମାନେ କ'ଣ କହିବି, ଗୋଟେ ଗୋଟେ ମିଠା ଟାଇପ୍ସ, ଗୋଟେ ଗୋଟେ ବଡ଼ ବଡ଼ ଲଡ଼ୁ ଟାଇପ୍ସ ଦିୱାଲିରେ। ସେଇ ଯେଉଁଟା ଯଦି ଆପଣମାନେ ମୋତେ କିଛି ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଥ୍ରୁରେ ସେଇଟା କରିଦିଅନ୍ତୁ, ମୁଁ ସେଇଟା ନିଶ୍ଚିନ୍ତ ଆକ୍ସେପ୍ଟ କରିବି। ଆଉ ସେକେଣ୍ଡ ଆଉ କ'ଣ, କିଛି ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଯିବା, ନହେଲେ ମିଠାଇ ଆଉ କିଏ ବନେଇଦେବ, ଆପଣମାନେ ତାରିଫ ପାଇପାରିବେନି। ତ ଚାଲନ୍ତୁ ମିଠାଇ ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂରୁ ତ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି କି ମିଠାଇ ଗୁଡ଼ାକ ବହୁତ ସହଜ। ତ ଏଇ ପ୍ରୋସେସରେ ଆପଣମାନେ ଦେଖିନେବେ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଣ୍ଡରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେବି, ଠିକ୍ ଅଛି?
ତ ସାଙ୍ଗମାନେ, ଏବେ ମୁଁ ମଠରିଠୁ ଷ୍ଟାର୍ଟ କରୁଛି। ତ ମଠରି ପାଇଁ ପ୍ରଥମେ ମୁଁ 2 ବାଉଲ୍ ନେଇଛି ମଇଦା, ଗୋଟେ ବାଉଲ୍ ପାଖାପାଖି ନେଇଛି ସୁଜି, ଗୋଟେ ବାଉଲ୍ଠୁ ଟିକେ କମ୍ ଆକ୍ଚୁଆଲି, ଆଉ ସେମ୍ ହାଫ୍ ବାଉଲ୍ ପାଖାପାଖି ଅଏଲ୍। ତା ସହିତ ମୁଁ ଆଡ଼୍ କରିବାକୁ ଯାଉଛି ଏବେ ଟିକେ ଜିରା। ଜିରା ପରେ ମୁଁ କିଛି ଆଡ଼୍ କରିବି କଳା ଜିରା। କଳା ଜିରା ଆପଣମାନେ ଜାଣିଥିବେ। କଳା ଜିରା ଆଡ଼୍ କରିସାରିବା ପରେ ମୁଁ ତା ଦେହରେ କିଛି ଲୁଣ ଆଡ଼୍ କରିବି, ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ଆଣ୍ଡ ଦେନ୍ ତାପରେ ଟିକେ ଚଣା ଡାଲି ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ ଟିକେ କ୍ରଞ୍ଚିନେସ୍ ପାଇଁ। ତାପରେ ବ୍ଲାକ୍ ପେପର୍, ସେଇଟାକୁ ଆପଣ ଟିକେ କ୍ରସ୍ କରିକି ତାକୁ ସେଇଟା ଆଡ଼୍ କରିଦିଅନ୍ତୁ। ଆଣ୍ଡ ତାପରେ ଆମେ ପକାଇବା ଜିରା ତ ମୁଁ ପକାଇ ସାରିଛି, ଓକେ, କସ୍ତୁରୀ ମେଥି, ହଁ, କସ୍ତୁରୀ ମେଥି, ତାକୁ ବି ଟିକେ କ୍ରସ୍ କରିକି ପକାଇଦେବା ପରେ ସବୁକୁ ଭଲସେ ତାକୁ ଚକଟି ନିଅନ୍ତୁ। ଭଲସେ ଚକଟିକି ଏମିତି ଦେଖିବେ, ହାତରେ ଏମିତି ମୁଠା କରି ଦେଖିବେ, ଯେମିତି ଆପଣଙ୍କ ହାତରେ ମୁଠା ହେଲା ଟାଇପ୍ସ ହେଇପାରୁଥିବ। ସେଇଟାକୁ ହିଁ କୁହାଯାଏ କି ପରଫେକ୍ଟ ସବୁ ଜିନିଷ ପଡ଼ିଛି, ତେଲ ଆଉ ସବୁ ଜିନିଷ ପରଫେକ୍ଟ ହେଇଛି। ସବୁକୁ ଏମିତି ଚକଟି ସାରିବା ପରେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏକଦମ ଭଲସେ ଗୋଟେ ଡୋ ବନେଇ ଦେଇକିରି ତାକୁ ହାର୍ଡ଼ଲି 20 ମିନିଟ୍ସ ୟା 30 ମିନିଟ୍ସ ତାକୁ ଏମିତି ରେଷ୍ଟ ପାଇଁ ଛାଡ଼ିଦେବା। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ମଠରିଟା ଆକ୍ଚୁଆଲି ଆମ ଓଡ଼ିଶାରେ ମୁଁ ଏତେଟା ଜାଣିନି। ଏଇଟା ଆକ୍ଚୁଆଲି ନର୍ଥର ସ୍ନାକ୍ସଟା। ଏ ସ୍ନାକ୍ସ ରେସିପିଟା ନର୍ଥ ଷ୍ଟାଇଲରେ ହିଁ ତିଆରି ନର୍ଥ ଇଣ୍ଡିଆରେ ହିଁ ତିଆରି କରାଯାଏ। ମୁଁ ଏଇଟା ଗୋଟେ ଆକ୍ଚୁଆଲି ଆଣ୍ଟିଙ୍କଠୁ ଶିଖିଥିଲି, ଏ ଜଣେ ନର୍ଥ ଇଣ୍ଡିଆନ୍ ଆଣ୍ଟିଙ୍କଠୁ। ତ ଏଠି ଆମର ତାମିଲନାଡ଼ୁରେ କ'ଣ ହୁଏ, ସାଉଥ୍ ଇଣ୍ଡିଆରେ ଯାହା ବି ମାନେ କିଛି ଗୋଟେ ଏମିତି ଦିୱାଲି ଟାଇପ୍ସ ହୁଏ, ତ ଏଠି ମାନେ ଘର ଘରମାନଙ୍କୁ ଏମିତି ସ୍ନାକ୍ର କିଛି କିଛି ଆଇଟମ୍ ଦିଆଯାଏ, ମିଠାର କିଛି ଆଇଟମ୍ ଦିଆଯାଏ। ତ ଏଥରକ ମୁଁ ଯେହେତୁ ଆପଣମାନଙ୍କୁ କହିଛି ମୁଁ ଘରେ ହିଁ ତିଆରି କରୁଛି, ତ ଫାର୍ଷ୍ଟ ମଠରି, ଓକେ। ତ ମଠରି ଏବେ 30 ମିନିଟ୍ସ ହେଇଗଲାଣି।
ତ 30 ମିନିଟ୍ସ ପରେ ମୁଁ ଏବେ ଆପଣମାନେ ଦେଖିପାରୁଥିବେ କେମିତି ଏକଦମ ଠିକ୍ସେ ପୁରା ବଢ଼ିଆ ସେ ହେଇଯାଇଛି ପୁରା ଯେଉଁ ଗୋଟା ବନେଇଛି ତା'ର। ତ ଏବେ ତାକୁ ଆମେ ବେଲି ନେବା। ବେଲିବା ପାଇଁ ଆପଣମାନଙ୍କୁ କିଛି ତେଲ ଫେଲ ଦେବା ଦରକାର ନାହିଁ, କାରଣ ଅଲରେଡ଼ି ସେଥିରେ ତେଲ ଯେଉଁ ଅଛି ସେ ଆରାମସେ ବେଲି ହେଇଯିବ। ଗୋଟେ ରୁଟି ଟାଇପ୍ସ ଆପଣଙ୍କୁ ବେଲିବାର ଅଛି, ରୁଟିରୁ ଟିକେ ମୋଟା ଆପଣଙ୍କୁ ରହିବ। ତ ରୁଟି ଆକାରରେ ବେଲିବେ, ରୁଟିଠୁ ଟିକେ ମୋଟା ରହିବେ। ଆପଣଙ୍କୁ ମାନେ କେବେ ଦେଖେଇବି କେତେ ମୋଟା ରହିବ। ତ ଦେଖିପାରୁଥିବେ, ଏଇ ମୋଟାରେ ହିଁ ଆପଣମାନଙ୍କୁ ବେଲିବାକୁ ପଡ଼ିବ। ବେଲି ସାରିଲା ପରେ ଗୋଟେ ଗ୍ଲାସ୍ ନିଅନ୍ତୁ, ତାକୁ ଗୋଲ ଗୋଲ କରି କାଟି ଦିଅନ୍ତୁ। ଗୋଲ ଗୋଲ କରି କାଟିଲେ କ'ଣ ହେବ, ଆପଣ ଗୋଟେ ସେପ୍ ରହିବ, ରାଉଣ୍ଡ ସେପ୍ରେ ଆପଣମାନଙ୍କର ଏକ୍ଜାକ୍ଟଲି ମଠରିଟା ଥାଏ, ତ ରାଉଣ୍ଡ ସେପ୍ ମିଳିଯିବ ଆପଣଙ୍କୁ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଗୋଟେ ଆପଣ ନିଅନ୍ତୁ ଏମିତି ଗୋଟେ ଫର୍କ ନିଅନ୍ତୁ, ତାକୁ ଏମିତି ସବୁ ଏମିତି ଛୋଟ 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 ଏମିତି କଣା କରିଦିଅନ୍ତୁ। କଣା କଲେ କ'ଣ ହେବ କି ଆପଣ ଯେବେ ଛାଣିବେ ସେଇଟା ପୁରୀ ଟାଇପ୍ସ ଫୁଲିବନି, ସେଇଟା ଏକଦମ କ୍ରଞ୍ଚି ହେଇଯିବ, ପୁରୀ ଟାଇପ୍ସ ଫୁଲିବନି ଆଉ ଆପଣଙ୍କ ମଠରି ଏକଦମ ମସ୍ତ ବନିବ। ତ ଏବେ ମୋର ମଠରି କଟା ସରିଗଲା। ବାକି ଯେତକ ଅଛି ମୁଁ ସବୁ ଗୁଡ଼ାକ ଏମିତି ଏମିତି ଧୀରେ ଧୀରେ କରି କାଟିଦେବି, ରାଉଣ୍ଡ ସେପ୍ରେ କରିଦେବି। ତାପରେ ଆମେ ଛାଣିବା। ଛାଣିବା ପ୍ରୋସେସ୍ ବି ଦେଖେଇବି। ତ ଏବେ ଫାର୍ଷ୍ଟ ମୁଁ ବାକି ଗୁଡ଼ା କାଟି ଏବେ ଆମେ ମଠରି ଗୁଡ଼ାକୁ ଛାଣିବା। ଛାଣିବା ପୂର୍ବରୁ ଆପଣ ଦେଖିଥିବେ, ମୁଁ ଗୋଟେ ଛୋଟ ଗୋଟେ ଡୋର ରାଉଣ୍ଡଟେ ପକେଇକି ଚେକ୍ କଲି ଅଏଲ୍ର ଟେମ୍ପରେଚର୍ କ'ଣ ଅଛି। ଅଏଲ୍ ଟେମ୍ପରେଚର୍ ଆପଣମାନଙ୍କୁ ମୁଁ ଏଠି କହିଦେଉଛି। ଫାର୍ଷ୍ଟ ତେଲକୁ ଏକଦମ ଭଲସେ ଗରମ କରିକି, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ତାକୁ ଏଗେନ୍ ଲୋ ଫ୍ଲେମ୍କୁ କରିଦେବେ। କରିସାରିକି ତାକୁ ସବୁ ମଠରି ଗୁଡ଼ାକ ଧୀରେ ଧୀରେ ପକାଇବେ ଆଣ୍ଡ ତାକୁ ଏମିତି ପୁରା ବ୍ରାଉନିସ୍ କରିକି ଛାଣିବେ। ଆଉ ସବୁବେଳେ ଫ୍ଲେମ୍କୁ ଲୋରେ ରଖିକି ହିଁ ଛାଣିବେ। ଲୋରେ ରଖିଲେ ସେଇଟା କ୍ରଞ୍ଚି ହେବ, ନହେଲେ ଆପଣଙ୍କ ମଠରି ପୁରୀ ଭଳିଆ ଫୁଲିଯିବ। ତାପରେ କହିବେ ଅନନ୍ୟା ଆମକୁ କହିଲାନି। ତ ମୁଁ ଆଗରୁ କହିଦେଉଛି, ମଠରି ଛାଣିବେ ସବୁବେଳେ ଲୋ ଫ୍ଲେମ୍ରେ। ଆପଣ ଦେଖିପାରୁଥିବେ ମଠରି ଗୁଡ଼ା କେମିତି ହେଇଛି, ଏକଦମ କ୍ରଞ୍ଚି, ଖାଇବାକୁ ବି ବହୁତ ଟେଷ୍ଟି। ମୁଁ ସିରିୟସଲି କହୁଛି, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ମୋତେ ମନେ ପକାଇବେ ସିଓର। ତ ଏବେ ପାଳି ହେଉଛି ନମକ ପାରେ। ନମକ ପାରେ ଏଇଟା ବି ନର୍ଥ ଇଣ୍ଡିଆ ସାଉଣ୍ଡ ଶୁଭୁଛି, ବଟ୍ ଏଇଟା ଓଡ଼ିଶାରେ ସିମ, ଛୋଟ ନିମିକି ଏମିତି ସବୁ କୁହନ୍ତି। ତ ଏଥିପାଇଁ ଆମକୁ କ'ଣ ଦରକାର? 2 କପ୍ ମଇଦାରେ ହାଫ୍ କପ୍ ଅଏଲ୍ ଆଣ୍ଡ ତା ସେଥିରେ କିଛି କଳା ଜିରା, ଧଳା ଜିରା, ଲୁଣ ଟିକେ ପକାଇବେ। ବାସ୍, ସବୁକୁ ଭଲସେ ଚକଟିବେ। ଭଲସେ ଚକଟିକି ମୁଁ ଯେମିତି ମଠରିର କହିଛି, ଆପଣଙ୍କ ହାତରେ ଧରିକି ଆପଣଙ୍କୁ ମୁଠା କରିକି ଦେଖିବାର ଅଛି କି ଆପଣ ହାତରେ ଲଡ଼ୁ ଟାଇପ୍ ମୁଠେଇ ହେଇଯାଉଛି। ତ ସେଇଟା ହିଁ ପରଫେକ୍ଟ ରେସିଓ ସବୁ ଜିନିଷର, କି ଜାଣିପାରିବେ କି ହଁ, ସବୁ ଜିନିଷ ପରଫେକ୍ଟଲି ହେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏକଦମ ଟାଇଟ୍ ଡୋଟେ ବନେଇବେ। ଟାଇଟ୍ do ବନେଇଲେ ହିଁ ଏଇଟା ପରଫେକ୍ଟ ହୁଏ, ନହେଲେ ଏଇଟା ଭଲସେ ହେବନି। ତ ଆପଣଙ୍କୁ ଟାଇଟ୍ do ବନେଇକି ଏଗେନ୍ ତାକୁ 20 ଟୁ 30 ମିନିଟ୍ ରେଷ୍ଟରେ ଦେଇଦେବେ। ରେଷ୍ଟ ଦେଲା ପରେ ଆପଣ ଯେମିତି ସିମ ବନେଇବେ, ସରି, ନମକ ପାରେ, ଓଡ଼ିଆରେ ସେଇଟାକୁ ସିମ ହିଁ କୁହନ୍ତି ଆମ ସାଇଡ଼୍ରେ, ତ ସେଇଟା ଏକଦମ ପରଫେକ୍ଟଲି ହେବ। ତେବେ ମୁଁ ତାକୁ ଏମିତି 20 ମିନିଟ୍ ରେଷ୍ଟ ଦେଇ ସାରିଲା ପରେ ଏବେ ତାକୁ ମୁଁ ଏବେ ଛୋଟ ଛୋଟ ପିସ୍ରେ କାଟିବି। ଆପଣ ତାକୁ କୌଣସି ସେପ୍ରେ ଦେଇପାରିବେ। ତା ସେପ୍ ପାଇଁ ଆପଣଙ୍କ ପାଖେ ସ୍ପେସିଫିକଲି ଏମିତି କିଛି ନାହିଁ କି ଏଇ ସେପ୍ ଦେବେ। ଆପଣ ତାକୁ ଛୋଟ ଛୋଟ ରାଉଣ୍ଡ କଟ୍ କରିପାରିବେ, ତାକୁ କାଜୁ କଟ୍ କରିପାରିବେ, ତାକୁ କୌଣସି ବି କଟ୍ ଦେଇପାରିବେ। ଏଇଟା ହେଉଛି ବେଷ୍ଟ ଜିନିଷ ହେଉଛି ସିମର, I mean ନମକ ପାରେର। ତ ଏବେ ମୁଁ ଏମିତି ତାକୁ ପ୍ରଥମେ ଏମିତି ବେଲି ଦେଉଛି। ବେଲି ସାରିଲା ପରେ ତାକୁ ମୁଁ ଏମିତି କାଟିଦେବି, ଛୋଟ ଛୋଟ ପିସ୍ କରିକି କାଟି ଦେଇକି ନର୍ମାଲ୍ କଟ୍ କରିକି ଏବେ ଛାଣିଦେବି। ନର୍ମାଲ୍ ଏଗେନ୍ ସେମ୍, ଆପଣଙ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ଛାଣିବାର ଅଛି। ଯାହା ବି ଏସବୁ ଜିନିଷ, କ୍ରଞ୍ଚି ଟାଇପ୍ ଜିନିଷ, ଆମକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଛାଣିବାର ଅଛି। ଏଗେନ୍ ଆପଣଙ୍କୁ ବହୁତ ଥର ମୁଁ ବାରମ୍ବାର କହୁଛି, ଯାହା ବି ଏସବୁ ଛାଣିବେ ଲୋ ଫ୍ଲେମ୍ରେ। ତ ଦେଖିନିଅନ୍ତୁ ମୁଁ କେମିତି ଛାଣୁଛି। ତ ଏବେ ଫାଇନାଲ୍ ଶକ୍କରପାରେ। ତ ଶକ୍କରପାରେ ପାଇଁ ମୁଁ ପ୍ରଥମେ ଗୋଟିଏ ବାଉଲ୍ ପାଣିରେ ଗୋଟେ ବାଉଲ୍ ପାଉଡ଼ର ସୁଗର ନେଇକି ତାକୁ ଭଲସେ ଫେଣ୍ଟି ଦେଉଛି। ଫେଣ୍ଟି ସାରିବା ପରେ ସେମ୍ ଏକ୍ଜାକ୍ଟ ଯେଉଁ ବାଉଲରେ ଆପଣ ପାଣି ଆଉ ସୁଗର ନେଇଛନ୍ତି, ସେଇ ବାଉଲରେ ଗୋଟେ ବାଉଲ୍ ତେଲ ଦେଇଦେବେ, ନର୍ମାଲ୍ ତେଲ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତାକୁ ଭଲସେ ଫେଣ୍ଟି ସାରିବା ପରେ ମୁଁ ଏଥିରେ ରେସିଓ ଆପଣଙ୍କୁ କହିଦେଉଛି। ଗୋଟେ ବାଉଲ୍ ପାଣି ସହିତ ମୁଁ 5 ବାଉଲ୍ ମଇଦା ତା ଦେହରେ ଦେଇଛି। ତ ସେଇ ଅନୁସାରେ ଆପଣ ଆପଣମାନଙ୍କ ରେସିଓ ସେଟ୍ କରିନେବେ, ଆପଣଙ୍କୁ କେତେ ବନେଇବାର ଅଛି। ମୋତେ ଟିକେ ଅଧିକ ବନେଇବାର ଥିଲା, ତ ମୁଁ 5 ବାଉଲ୍ ମଇଦାରେ ଗୋଟେ ବାଉଲ୍ ତେଲ ଆଣ୍ଡ ଗୋଟେ ବାଉଲ୍ ପାଣି, ଗୋଟେ ବାଉଲ୍ ସୁଗର ପାଉଡ଼ର ଦେଇଛି। ତ ସେଇ ଅନୁସାରେ ଆପଣ ଆପଣଙ୍କ ରେସିଓ ସେଟ୍ କରିନେଇ ଆପଣ ଏଇଟାକୁ ବନେଇବେ, କାରଣ ୟାର ରେସିଓ ଏକଦମ ଠିକ୍ ହେବା ଦରକାର। ତ ତାପରେ ତାକୁ ଭଲସେ ଫେଣ୍ଟି ଦେବା ପରେ ତା ଦେହରେ ଆପଣ ପାନ ମଧୁରୀ, ଆପଣ ପାଖାପାଖି 5ରୁ 6 ସ୍ପୁନ୍ ପାନ ମଧୁରୀ ଦେଇଦିଅନ୍ତୁ ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇଦିଅନ୍ତୁ। ତାକୁ ଭଲସେ ଫେଣ୍ଟିକିରି ତାକୁ ଆଟଲିଷ୍ଟ 2 ଆୱାର୍ସ 3 ଆୱାର୍ସ ରେଷ୍ଟରେ ଛାଡ଼ନ୍ତୁ। ଆପଣଙ୍କ ପାଖେ ଯଦି ଟାଇମ୍ ଅଛି, ଅଧିକ ଟାଇମ୍ ବି ଦେଇପାରିବେ, 30 ମିନିଟ୍ ବି ଟାଇମ୍ ଦେଇପାରିବେ, ସେମିତି କିଛି ନାହିଁ। ବଟ୍ ଯେତେ ଟାଇମ୍ ଆପଣ ରେଷ୍ଟରେ ଛାଡ଼ିବେ, that will be very good. ତ ମୁଁ ତାକୁ ଏମିତି ରେଷ୍ଟରେ ଏବେ ଛାଡ଼ି ଦେଇକିରି ଆଉ 30 ମିନିଟ୍ ପରେ ତାକୁ କାଢ଼ି ଆଣିଲି। ଆପଣମାନେ ଦେଖିପାରୁଥିବେ, ଟିକେ ମୋର ପାଣି ଭଳି ଲାଗିଲା, ତ ମୁଁ ଅଳ୍ପ ଟିକେ ମଇଦା ପକାଇ ତାକୁ ସେଟ୍ କରିଦେଇକି ଏବେ ତାକୁ ବେଲି ଦେବି। ବେଲିକି ଛୋଟ ଛୋଟ ପିସ୍ କରିକି ତାକୁ ସେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବି। ଆପଣମାନେ ଏବେ ଦେଖିବେ, ଟିକେ ଟ୍ରିକି ଏଥିପାଇଁ ଟିକେ ବେଲିଲା ବେଳେ ଏଇଟା ବହୁତ ହି ଅଏଲ୍ ଥାଏ, ତ ବେଲିଲା ବେଳେ ଟିକେ ଆପଣଙ୍କୁ କଷ୍ଟ ପଡ଼ିପାରେ, ବଟ୍ ବହୁତ ଭଲସେ ସେ ଛାଣି ହେବ। ଆଉ ଗୋଟେ ଜିନିଷ, ଛାଣି ସାରିବା ପରେ ହୁଏତ ଆପଣଙ୍କୁ ଟିକେ ନରମ ଲାଗିପାରେ, ବଟ୍ 30 ମିନିଟ୍ସ ଭିତରେ ଆପଣମାନଙ୍କୁ ଏତେ ଭଲ ରେଜଲ୍ଟ ଆସିବ, ଆପଣମାନେ ବିଲିଭ୍ ବି କରିପାରିବେନି କି ଏତେ ସୁନ୍ଦର ଟେଷ୍ଟ ୟାର, ଏତେ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଯିଏ ବି ଖାଇବେ, ଆପଣମାନଙ୍କୁ ପ୍ରଶଂସା ନ କରି ରହିପାରିବେନି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଛାଣିଛି ଆଉ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ମିଠା ଦେଖିଲେ, ନମକିନ୍ ଦେଖିଲେ ମୁଁ କେମିତି ତିଆରି କଲି। ଆକ୍ଚୁଆଲି ସେଇଟା ବେଶୀ ଟାଇମ୍ ବି ଲାଗିଲାନି, ହାର୍ଡ଼ଲି 1 ଆୱାର 2 ଆୱାର୍ସ ଭିତରେ ସବୁ କମ୍ପ୍ଲିଟ୍ ହେଇଗଲା। ବଟ୍ ଗୋଟେ ଜିନିଷ ଟିକେ ଟାଇମ୍ ଲାଗିଲା, ସେଇଟା ହେଉଛି ଯେଉଁ ଶକ୍କରପାରା ମୁଁ ବନେଇଥିଲି, ସେଇଟା ଟିକେ ଟାଇମ୍ ଲାଗିଲା। କାରଣ ସେଇଟା ଆକ୍ଚୁଆଲି ସତ କହିବାକୁ ମୁଁ ବି ଫର୍ଷ୍ଟ ଟାଇମ୍ କରିଥିଲି ଆଣ୍ଡ ଫର୍ଷ୍ଟ ଟାଇମ୍ କଲି, ରେଜଲ୍ଟ ବି ବହୁତ ଭଲ ଆସିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ।
ତ ଏମିତି ହିଁ ମୁଁ ମୋର ଦିୱାଲିର ସବୁ ନମକିନ୍ ଘରେ ବନେଇଛି। ଆପଣମାନେ ବି ନିଜେ ବନାନ୍ତୁ ଆଉ ଆପଣମାନଙ୍କର ଯିଏ ବନ୍ଧୁବାନ୍ଧବ ଅଛନ୍ତି, ଆପଣଙ୍କ ସାଙ୍ଗ ଅଛନ୍ତି, ସେମାନଙ୍କୁ ମାନେ ଏଇ ଜିନିଷକୁ ବି ସେୟାର କରନ୍ତୁ, ତାକି ସେମାନେ ବି ଜାଣିପାରିବେ କେମିତି ଘରେ ଆମେମାନେ ଛୋଟ ଛୋଟ ଜିନିଷରୁ ଭଲ ଭଲ ଆଇଟମ୍ ତିଆରି କରିପାରିବା। ଟାଇମ୍ ବେଶୀ ଲାଗିବନି, ଟିକେ ଟାଇମ୍ ଲାଗିବ, ବଟ୍ ଆପଣମାନେ ପ୍ରଶଂସା ତ ବହୁତ ପାଇବେ। ତ ପ୍ରଶଂସା ପାଇବା ପାଇଁ ଏ ଭିଡ଼ିଓ ଆପଣ ଫୁଲ୍ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଉ କ'ଣ କହିବି, ମୋ ଭିଡ଼ିଓକୁ ଭଲ ପାଇଥିବାରୁ ଆଉ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଦିୱାଲିର ଭିଡ଼ିଓ ବି ଆସିବ। ଭାବନ୍ତୁନି କି ଏମିତି ଲାଇଟିଂ କରିକି ଭିଡ଼ିଓ ବନାଉଛି ବୋଲି ଦିୱାଲି ଭିଡ଼ିଓ ଏଣ୍ଡ। ଦିୱାଲି ବ୍ଲଗ୍ ବି ମୁଁ ବହୁତ ଜଲ୍ଦି ଆଣିବି ଆପଣମାନଙ୍କ ପାଇଁ। ବାସ୍, ଏମିତି ଭଲ ପାଉଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ସହିତ ତ ଫାର୍ଷ୍ଟ ଟିକେ କାଟିଦିଅ। ଆଉ କ'ଣ କହିବି?
ଠିକ୍ ଅଛି। ହଁ।
ଏମିତି ହିଁ ଛୋଟ ଦୁଇଟା ଏଇଠୁ ହିଁ ଭିଡ଼ିଓଟା ରଖିଲେ ଭଲ ଆସୁଛି, ସେଠୁ ଯୋଉ ଦୂର ହେଇଯାଇଥିଲା।
ଅନ୍ ଅଛି, କ୍ୟାମେରା ଅନ୍ ଅଛି, ଚାଲିଛି।
ଅନ୍ ଅଛି?
ହୁଁ।
ସରିଲା?
ହୁଁ।
ସରିଗଲା?
ହୁଁ।
କାଟୁନ, କାଟ।